ଢେଙ୍କାନାଳ ଜିଲ୍ଲାର ତୁମୁସିଙ୍ଗା ଥାନା ଜିରାଳ ପଣ୍ଡୁଆ ରାସ୍ତାର ଘୋଡ଼ାଡିଆଁ ଛକ ନିକଟରେ ଜଣେ ବ୍ୟବସାୟୀଙ୍କୁ ବନ୍ଧୁକ ଓ ଭୁଜାଲିରେ ଆକ୍ରମଣ କରି 3 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ହୋଇଥିବା ବ୍ୟବସାୟୀ ଜଣକ ହେଲେ ଜିରାଳ ଅଞ୍ଚଳର ଅଭିମନ୍ୟୁ ସାହୁ। ସେପଟେ ତାଙ୍କ ଡ୍ରାଇଭର ମୃତ୍ୟୁଞ୍ଜୟ ପଣ୍ଡା ମଧ୍ୟ ଦୁର୍ବୃତ୍ତଙ୍କ ଆକ୍ରମଣରେ ସାମାନ୍ୟ ଆହତ ହୋଇଛନ୍ତି।
ମୁଁ ପଇସା ପତ୍ର ବେପାରୀଙ୍କଠୁ କଲେକ୍ସନ୍ କରିକି ଧରିକି ଯାଉଥିଲି। ଜିରାଳରୁ 12:30 ବେଳେ ମାଲଗୋଦାମ ଯାଉଥିଲି। ବାଟରେ ପଣ୍ଡୁଆ ଥାନା ଠାରୁ 200 ମିଟର ଦୂରରେ ଗୋଟେ ହମ୍ପସ ଅଛି। ସେଇଟା ହେଉଛି ପଣ୍ଡୁଆ ହରିଜନ ସାହି ହମ୍ପ ପାଖରେ ଯେଉଁ ହମ୍ପସ, ସେ ହମ୍ପସ ପାଖରେ ତିନି ଜଣ ଲୋକ ଆସିଲେ। ତିନି ଜଣ ଲୋକ ସେକରୁ ଗାଡ଼ି ସାଇଡ଼ କରିଦେଇ କହିଲେ, "ରୁହ ରୁହ।" ଆମେ ଯେମିତି ରହିଲୁନି, ସାଙ୍ଗେ ସାଙ୍ଗେ ହମ୍ପସଟା ପାଖରେ ଗାଡ଼ିଟା ନିଶ୍ଚିତ ସ୍ଲୋ ହେବ। ସେ ସ୍ଲୋରେ ହେବା ଭିତରେ ସେ ଗାଡ଼ି ଚାବିଟାକୁ ଆଗ ଧରି ପଳେଇଲେ। ତାପରେ ସେ ଆସିକି ଏକରେ ଆଉ ଜଣେ ଗନ୍ ଦେଖେଇକି ମୋତେ କହିଲା, "ପଇସା ଦେ।" ମୁଁ କହିଲି, "ପଇସା ମୋ ପାଖରେ ନାହିଁ।" ସେଠୁ ଏକରେ ଆଉ ଜଣେ ଆସିଲା ଲୋକ, କହିଲା, "ପଇସା ତ ସେଇଠି ଅଛି, ପଇସା ନାହିଁ କ'ଣ?" ମୁଁ କହିଲି, "ପଇସାଟା ଆଜ୍ଞା ନାହିଁ ମୋ ପାଖରେ ପରା, ମୁଁ କହୁଛି ପଇସା ନାହିଁ।" "ନା ନାହିଁ, ପଇସା ତୁ ଦେ।" ମୁଁ କହିଲି, "ପଇସା ନାହିଁ, ତାହେଲେ ତୋତେ ବନ୍ଧୁକରେ ମାରିଦେବୁ।" ମୁଁ କହିଲି, "ମାର, ଯାହା କର, ପଇସା ତ ନାହିଁ, ମୁଁ କେଉଁଠୁ ଆଣିବି ଦେବି, ପଇସା ଦେବି?" ସେଠୁ ସାଙ୍ଗେ ସାଙ୍ଗେ ସେଠୁ ମୋତେ ହାଣି ହୁଣା ପକେଇକି ବର୍ତ୍ତମାନ ପଇସା ପତ୍ର ଧରିକି ପଳେଇଲେ। ଡ୍ରାଇଭର ଥିଲା, ଡ୍ରାଇଭରକୁ ବି ସାର୍ ଇଞ୍ଜୋର୍ଡ଼ କରିଛନ୍ତି। ତାକୁ ବି ତା ହାତକୁ ବାଡ଼େଇକି ଭାଙ୍ଗିଛନ୍ତି, ହାଣିଛନ୍ତି ତା ହାତକୁ ବି। ସେମାନେ ବି ପଇସା ଧରିକି ପଳେଇଛନ୍ତି।
ମିଳିଥିବା ସୂଚନା ଅନୁଯାୟୀ, ଜିରାଳ ଗ୍ରାମରେ ଅଭିମନ୍ୟୁଙ୍କର ଏକ ଗ୍ରୋସରୀ ଦୋକାନ ରହିଛି। ତେଣୁ ସେ ତାଙ୍କ ଦୋକାନ ପାଇଁ ଜିନିଷପତ୍ର ଆଣିବା ନିମନ୍ତେ ନିଜ ପିକଅପ୍ ଭ୍ୟାନ୍ରେ କଟକ ମାଲଗୋଦାମକୁ ଯାଉଥିଲେ। ହେଲେ ପଣ୍ଡୁଆ ଫାଣ୍ଡି ପାଖ ଘୋଡ଼ାଡିଆଁ ଛକ ନିକଟରେ ହଠାତ୍ ତିନି ଜଣ ଯୁବକ ଏକ ବାଇକ୍ରେ ଆସି ବନ୍ଧୁକ ଓ ଭୁଜାଲି ସାହାଯ୍ୟରେ ଅଭିମନ୍ୟୁଙ୍କ ଉପରେ ଆକ୍ରମଣ କରି ତାଙ୍କ ଟଙ୍କା ବ୍ୟାଗ୍ ଧରି ଚମ୍ପଟ ମାରିଥିଲେ। ପରେ ଏହାକୁ ନେଇ ଅଭିମନ୍ୟୁ ପଣ୍ଡୁଆ ଫାଣ୍ଡିରେ ଲିଖିତ ଅଭିଯୋଗ କରିବାରୁ ପୁଲିସ ଏହାର ତଦନ୍ତ ଆରମ୍ଭ କରିଛି।
ଆମେ ଆସୁଥିଲୁ ଜିରାଳରୁ, ଯାଉଥିଲୁ କଟକ ମାଲ ପି। ଆଗ ଆସିଲା ବେଳକୁ ପଣ୍ଡୁଆଠୁ 200 କିଲୋମିଟର ଗୋଟେ ହମ୍ପସ ଅଛି, ସାଇ ଅଛି। ସେ ସାଇ ପାଖରେ କିରି ବାଇକ୍ରେ ତିନି ଜଣ ଆସି ଆଡ଼ି ପକେଇ ଦେଇକିରି ଆମକୁ ଚାବିଟାକୁ ମୋର ନେଇଗଲେ। ଚାବି ନେଇକି ଆମକୁ ଆଟାଚ୍ କଲେ, କହିଲେ ପଇସା ପତ୍ର ଦେଇଦିଅ। ଆମ ପଇସା ପତ୍ର ସବୁ ନେଇଗଲେ, ଆମକୁ ହାଣି ହୁଣା ପକେଇଲେ, ହାଣି ପକେଇଲେ। ଆମେ ତ ସୁରକ୍ଷିତ ନୁହେଁ ଏଇ ଖଣ୍ଡରେ। କ'ଣ କରିବୁ? ସବୁ ଖଣ୍ଡିଆ ଖାବରା ସେମାନେ ହେଇଯାଇଛନ୍ତି। ମୋତେ ବି ବାଡ଼େଇଛନ୍ତି। ଏରାକ ସବୁ ଖଣ୍ଡିଆ ହେଇନି, ସବୁ ଦରଜ ହେଇଯାଇଛି।
ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।